ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 135, ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାର ଆହୁରି ଆଗକୁ। ଅବିକଶିତ ଅନ୍ତରାତ୍ମା ସମ୍ପନ୍ନ ଲୋକେ କେବଳ ଶାରୀରିକ ଓ ପାରିବାରିକ ସ୍ୱାର୍ଥ ପୂରଣ ନିମନ୍ତେ ଦିନରାତି ଖଟୁଥାନ୍ତି। ତଥାପି ତାହା ପୂରଣ ହୁଏ ନାହିଁ। ଦେଶ, ଧର୍ମ, ସଂସ୍କୃତି ବିଷୟରେ ଚର୍ଚ୍ଚା ତ ତାଙ୍କ ମନୋବିନୋଦ ପାଇଁ ଭଲ ଲାଗେ, କିନ୍ତୁ ଯେତେବେଳେ ସେ ସମ୍ବନ୍ଧରେ କିଛି କର୍ତ୍ତବ୍ୟ ପାଳନ କରିବା, କଷ୍ଟ ସହିବା ବା ତ୍ୟାଗ କରିବାର ଅବସର ଆସେ ତ ସେମାନେ ମୁହଁ ମୋଡ଼ି ଦିଅନ୍ତି। ପ୍ରକୃତରେ ତାଙ୍କର ଅବିକଶିତ ଅନ୍ତଃକରଣ ସଂକୀର୍ଣ୍ଣ ସ୍ୱାର୍ଥ ଅତିରିକ୍ତ ଆଉ କିଛି ବିଚାର କରିପାରି ନଥାଏ। ତାଙ୍କ ପାଇଁ ସେତିକି ହିଁ କାର୍ଯ୍ୟକ୍ଷେତ୍ର ସବୁକିଛି ହୋଇଥାଏ। କୂପରେ ଭରି ହୋଇ ରହିଥିବା ପାଣି ବେଙ୍ଗ ପାଇଁ ସବୁକିଛି ହୋଇଥାଏ। କିନ୍ତୁ ଯିଏ ଏହାଠାରୁ କିଛି ଅଧିକ ଦେଖିଥାଏ, ବୁଝିଥାଏ ଓ ବିଚାର କରିଥାଏ, ତା ସମ୍ମୁଖରେ ମାନସରୋବରଠାରୁ ସମୁଦ୍ର ପର୍ଯ୍ୟନ୍ତ ବିଶାଳ ଜଳରାଶିର ଦୃଶ୍ୟ ପ୍ରସ୍ତୁତ କରିଥାଏ। ଆଉ ସେ ସେହି ଦୃଷ୍ଟିକୋଣ ଦ୍ୱାରା ନିଜର ଗତିବିଧିକୁ ନିର୍ଦ୍ଧାରଣ କରିଥାଏ। ଯଦ୍ୟପି କୂଅର ବେଙ୍ଗ ନିଜର ସେହି ପରିଧି ପର୍ଯ୍ୟନ୍ତ ହିଁ ନିଜକୁ ସୀମିତ ରଖିଥାଏ। ଜାଗ୍ରତ ଆତ୍ମାମାନଙ୍କର, ପ୍ରବୁଦ୍ଧ ବ୍ୟକ୍ତିମାନଙ୍କର, ଧର୍ମାତ୍ମା ଓ ମହାପୁରୁଷମାନଙ୍କର ଏକମାତ୍ର ଲକ୍ଷଣ ହେଉଛି ସେମାନେ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ରହନ୍ତି ନାହିଁ। ଶରୀର, ଘର ଓ ଧନକୁ ସବୁକିଛି ମାନନ୍ତି ନାହିଁ। ଏହା ବ୍ୟତୀତ ଆଉ କିଛି କର୍ତ୍ତବ୍ୟ ଅଛି ବୋଲି ସେମାନେ ଭାବିଥାନ୍ତି। ନିଜ ସମୟର ଦେଶ, ଧର୍ମ, ସଂସ୍କୃତି ଓ ସମାଜର ଦାୟିତ୍ୱକୁ ବୁଝିଥାନ୍ତି ଏବଂ ତାଙ୍କର ସାମୟିକ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ କିଛି କରିଥାନ୍ତି। ବାଜେ କଥା ଦ୍ୱାରା ନୁହେଁ, କାର୍ଯ୍ୟ ଦ୍ୱାରା ହିଁ କାହାର ମହାନତା ପରଖାଯାଇପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।